ଯୋଉ ଟାଇମକୁ ଅପେକ୍ଷା କରିଥିଲି, ଫାଇନାଲି ସେଇ ଟାଇମ୍ ଆସି ହିଁ ଗଲା। ତ ସବୁ ଜିନିଷ କିଣାକିଣି ସାରି ଆସିକି ପହଞ୍ଚି ଯାଇଥିଲି ତାଙ୍କ ଘର। ଦେଖିପାରୁଥିବେ, ବିଚରା ଆଜି ଦିନରେ ବି କାମ କରୁଛି। ଇଏ କାମ ନ କଲେ ଭୋକରେ ରହିପାରିବନି ତ, ସେଇ ପାଇଁ କରୁଛି। ଆଉ ଏଇଠି କ'ଣ କ'ଣ କରୁଛନ୍ତି ମୁଁ ତ କହିପାରିବିନି, ବଟ୍ ଏତିକି ଜାଣିଛି ବାଡୁଅ ପାଣିରେ ଗାଧଉଛନ୍ତି ବୋଲି। ବିଶ୍ୱାସ କର, ଜୀବନରେ ଏମିତି କେହି ବାସନ ମାଜିଥିବେନି ୟାକୁ ଯେମିତି ମାଜା ଚାଲିଛି। କେତେବେଳେ ଭୀମ ସାବୁନ ଦେଇ ମାଜୁଛନ୍ତି ତ କେତେବେଳେ କୁଟା ପାଉଁଶ ଗୋଳେଇକି ମାଜୁଛନ୍ତି। ଯାରେ ମାଜୁଛନ୍ତି ମାଜନ୍ତୁ ମ, ଚକାଚକ କରିବା ଦରକାର। ୟା ପରେ ମୋର ଟାଇମ୍ ମାଜିବାର, ମତଲବ ପାଉଁଶ ଗୋଳେଇବାର, ମାନେ ମେକଅପ୍ କରିବାର। ହେୟାର ଷ୍ଟାଇଲ କେମିତି ହୋଇଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ହେୟାର ଷ୍ଟାଇଲ ଯେମିତି ହେଇଥାଉ, କିନ୍ତୁ ତା ମୁଣ୍ଡରେ 25ଟା କ୍ଲିପ୍ ଲାଗି। ୟାର ମେକଅପ୍ କରୁ କରୁ ପ୍ରାୟ 5ଟାରୁ ଲାଗିକି 7:30 ହେଲା ଯେ ଏପର୍ଯ୍ୟନ୍ତ ମେକଅପ୍ ସରୁନି। ଭାବିଥିଲି ସାଙ୍ଗ ବାହାଘରରେ ମୁଁ ଟିକେ ଷ୍ଟାଇଲ ମାରିବି, ୟାର ତ ସରୁନି, ମୋର କେତେବେଳେ ଆରମ୍ଭ ହବ ମ? ତ ଦେଖିପାରୁଥିବେ, ଏଇଟା ତାର ଫାଇନାଲ ଲୁକ୍। ଏତିକି କରତେ 2.5 ଘଣ୍ଟା, ମୁଁ କେବଳ 15 ମିନିଟରେ ରେଡି। ମୁଁ ଆସିଥିଲି ରିଲ୍ସ କରତେ, ୟା ପରେ ଫଟୋ ସୁଟ୍ ହେଲା। ଇଏ ଯୋଉ ବ୍ୟକ୍ତି ଜଣକ ଦେଖୁଛନ୍ତି, ଇଏ ଯୋଉଠି ନାହିଁ ମଜା ସେଇଠି ନାହିଁ। ସେଥିପାଇଁ ୟାକୁ ଆଡଭାନ୍ସ 8 ଦିନରୁ ଡାକରା ହେଇଛି। ୟାକୁ ତୟାର କରିବାକୁ 2.5 ଘଣ୍ଟା ଆଉ ମୁଁ ଫଟୋ ଉଠେଇବିନି, ଇମ୍ପସିବଲ। ଖାଇ ପିଇ ପ୍ରାୟ 12ଟା, ନିଦ ପ୍ରବଳ ଲାଗୁଛି, ପୁଣି ସକାଳୁ ଏକ୍ଜାମ। ଯାହା ହଉ, ଅପେକ୍ଷା କେବଳ ବରଯାତ୍ରୀକୁ। ଦେଖା ହବ ନେକ୍ସଟ ଭିଡ଼ିଓ। ରହୁଛି, ଲଭ୍ you all, Jay Jagannath.